ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଆମ ପାଦରେ ଯଦି ମାଛ ଆଖି ହୋଇଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କ'ଣ ସବୁ ଘରୋଇ ଉପଚାରରେ ମାଛ ଆଖି ଭଲ ହେଇପାରିବ। ତ ପ୍ରଥମ ଘରୋଇ ଉପଚାର ହେଉଛି, ଯଦି ଆପଣଙ୍କର ପାଦରେ ମାଛ ଆଖି ହୋଇଛି, ତାହେଲେ ପାଦକୁ ପ୍ରଥମେ ଆପଣ ଉଷୁମ ପାଣିରେ ବୁଡ଼ାଇକି ରଖିବେ ଏବଂ ତାକୁ ସଫା କରିଦେବେ। ସଫା କଲା ପରେ ଆପଣ ଯଦି ନଡ଼ିଆ ତେଲ ଲଗାଇକି ଗୋଟେ ରାତି ରଖୁଛନ୍ତି, ତାହେଲେ ଆପଣଙ୍କର ମାଛ ଆଖି ବହୁତ କମ୍ ଦିନରେ ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ହୋଇଯାଇଥାନ୍ତି। ଏହି ଉପାୟଟା ଆପଣ ସବୁଦିନ ରାତିରେ କରନ୍ତୁ, ହେଲେ ଆପଣଙ୍କ ମାଛ ଆଖି ଭଲ ହେଇଯିବ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣ ନଡ଼ିଆ ତେଲ ବ୍ୟବହାର ନ କରିପାରିବେ, ତାହେଲେ ରାତି ଶୋଇବା ପୂର୍ବରୁ ଆପଣ ଗୋଟେ ଛୋଟ ଜାଗାରେ ଗୋଟିଏରୁ ଦୁଇଟା ଛୋଟ ଚାମଚ ହଳଦୀ ନେବେ। ହଳଦୀରେ ଅଳ୍ପ ପାଣି ବ୍ୟବହାର କରିକି ଗୋଟେ ମୋଟା ପେଷ୍ଟ ତିଆରି କରିବେ। ସେହି ପେଷ୍ଟଟା ଲଗାଇକି ଯଦି ଆପଣ ରାତି ଯାକ ରଖୁଛନ୍ତି ଏବଂ ତା ପରଦିନ ସକାଳେ ତାକୁ ଉଷୁମ ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କର ମାଛ ଆଖି ବହୁତ କମ୍ ଦିନରେ ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ରାତିରେ କରିପାରିବେ, ନହେଲେ ଦିନଯାକ ଭିତରେ ଗୋଟିଏରୁ ଦୁଇଥର କରିପାରିବେ, ହେଲେ ଆପଣଙ୍କ ମାଛ ଆଖି ଭଲ ହୋଇଥାଏ। ଯଦି ଆପଣ ହଳଦୀ ବ୍ୟବହାର ନ କରିପାରିବେ, ତାହେଲେ ପାଦକୁ ସବୁବେଳେ ସଫା ରଖିବେ। ସେଥିପାଇଁକି ଆପଣଙ୍କୁ ସବୁଦିନ ପାଦକୁ ବଡ଼ ଲୁଣରେ ସୋକ୍ କରିକି ରଖିବାର ଅଛି। ସୋକ୍ କରିକି ତାକୁ 10ରୁ 15 ମିନିଟ୍ ରଖିବେ। ତାପରେ ତାକୁ ଭଲସେ ଘଷିକି ପାଦରେ ଥିବା ମଇଳାକୁ ଛଡ଼ାଇ ଦେବେ। ପାଦ ମଇଳା ଛଡ଼ାଇଲା ପରେ ତାକୁ ଗୋଟେ ଗାମୁଛା ବ୍ୟବହାରରେ ନିଜ ପାଦକୁ ଭଲସେ ପୋଛିକି ଯଦି ଆପଣ ଭ୍ୟାସଲିନ୍ ଲଗେଇକି ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମାଛ ଆଖି ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଯଦି ଆପଣ ଗୋଡ଼କୁ ସଫା ବେଶୀ ସମୟ ନ ରଖିପାରୁଛନ୍ତି, ତାହେଲେ ପାଦକୁ ଆପଣ ପ୍ରଥମେ ଉଷୁମ ପାଣିରେ ଧୋଇଦେବେ। ତାପରେ ଆପଣ ଗୋଟିଏରୁ ଦୁଇଟା ପିଆଜକୁ ବାଟିକି ତା ରସ ବାହାର କରିଦେବେ। ପିଆଜ ରସ ଲଗାଇଲେ ମଧ୍ୟ ଆପଣଙ୍କର ମାଛ ଆଖି ବହୁତ କମ୍ ଦିନରେ ଭଲ ହୋଇଥାଏ। ଏହି ଉପାୟଟା ଆପଣ ରାତିରେ କରିପାରିବେ, ନହେଲେ ଦିନଯାକ ଗୋଟିଏରୁ ଦୁଇଥର କରିପାରିବେ, ହେଲେ ଆପଣଙ୍କ ମାଛ ଆଖି ଭଲ ହୋଇଥାଏ। ଆପଣ ପିଆଜ ରସକୁ ଡାଇରେକ୍ଟଲି ନେଇକି ଆପଣଙ୍କ ମାଛ ଆଖି ହୋଇଥିବା ଜାଗାରେ ଲଗାଇକି ରଖନ୍ତୁ। ତାପରେ ତାକୁ ଉଷୁମ ପାଣିରେ ଧୋଇଦେବେ, ହେଲେ ଆପଣଙ୍କ ମାଛ ଆଖି ଭଲ ହୋଇଥାଏ। ଯଦି ଆପଣ ପିଆଜ ବ୍ୟବହାର ନ କରିପାରିବେ, ତାହେଲେ ଆପଣ ରସୁଣ ଲଗାଇକି ମଧ୍ୟ ନିଜ ମାଛ ଆଖି ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟିଏ କୁଲା ରସୁଣକୁ ଭଲସେ ଛେଚିବାର ଅଛି। ସେହି ଛେଚା ରସୁଣଟା ଯଦି ଆପଣ ଆଣିକରି ପାଦରେ ଲଗାଇକି 10ରୁ 15 ମିନିଟ୍ କିମ୍ବା 20 ମିନିଟ୍ ଲଗାଇକି ରଖୁଛନ୍ତି, ତାପରେ ସେ ରସୁଣଟା ବାହାର କରିକି ତାକୁ ଉଷୁମ ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କ ମାଛ ଆଖି ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ଦିନଯାକ ଗୋଟିଏରୁ ଦୁଇଥର କରନ୍ତୁ, ନହେଲେ ରାତିଯାକ କରିକି ରଖିପାରିବେ। ଯଦି ଆପଣ ରସୁଣ ବ୍ୟବହାର ନ କରିପାରିବେ, ଆପଣଙ୍କୁ ଲାଗୁଛି ଆପଣଙ୍କ ପାଦ ପୋଡ଼ିବ, ତାହେଲେ ଆପଣ ଆଲୋଭେରା ଜେଲ୍ ରାତିଯାକ ଲଗାଇକି ରଖନ୍ତୁ। ହେଲେ ଆପଣଙ୍କ ମାଛ ଆଖି ବହୁତ କମ୍ ଦିନରେ ଭଲ ହୋଇଥାଏ ଏବଂ ଆପଣଙ୍କ ପାଦ ସୁସ୍ଥ ରହିଥାଏ। ଯଦି ଆପଣ ଆଲୋଭେରା ଜେଲ୍ ନ ଲଗାଇ ପାରୁଛନ୍ତି, ତାହେଲେ ଯେଉଁ ଜାଗାରେ ଆପଣଙ୍କର ମାଛ ଆଖି ହୋଇଛି, ସେହି ଜାଗାରେ ଆପଣ ୟୁକାଲିପଟାସ୍ ତେଲକୁ ଗୋଟେ କଟନ୍ ବ୍ୟବହାରରେ ଲଗାଇକି 10ରୁ 15 ମିନିଟ୍ ରଖନ୍ତୁ। ତାପରେ ତାକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ତାହା କଲେ ମଧ୍ୟ ଆପଣଙ୍କ ମାଛ ଆଖି ବହୁତ କମ୍ ଦିନରେ ଭଲ ହୋଇଥାଏ। ଯଦି ଆପଣଙ୍କୁ ୟୁକାଲିପଟାସ୍ ନ ମିଳୁଛି, ତାହେଲେ ଆପଣ ପୋଦିନା ପତ୍ର ତେଲ ବ୍ୟବହାର କରି ମଧ୍ୟ ନିଜ ମାଛ ଆଖି ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ଅଳ୍ପ ପୋଦିନା ପତ୍ର ତେଲ ନେବାର ଅଛି। ପୋଦିନା ପତ୍ର ତେଲକୁ ଯଦି ଆପଣ ଗୋଟେ ତୁଳାର ବ୍ୟବହାରରେ ଲଗାଇକି 10ରୁ 15 ମିନିଟ୍ ରଖିବେ, ତାପରେ ତାକୁ ଉଷୁମ ପାଣିରେ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ମାଛ ଆଖି ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ ସହଜ ଘରୋଇ ଉପଚାର, ଯେଉଁଥିରେ ଆମର ମାଛ ଆଖି ଭଲ ହୋଇପାରେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତା ସହିତ ଆମେ କହିଥିବା କୌଣସି ବି ଗୋଟେ ଉପାୟ ନିଜ ଉପରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।